ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଯିଏ ଅଧିପତି ଦେବତା ହେଉଛନ୍ତି ବୃହସ୍ପତି। ବିଶେଷ କରିକି ଗୁରୁ ଏବଂ ଶନିଙ୍କର ଚଳନା ଯେଉଁ ସମୟରେ ହୁଏ, ସେ ସମୟରେ ଜାତକ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। ଏ ବର୍ଷ ଏପ୍ରିଲ 22 ତାରିଖରେ ବୃହସ୍ପତିଙ୍କ ଚଳନ ହେଉଛି, କିନ୍ତୁ ତାପରେ ମଧ୍ୟ ଯେହେତୁ 2023 ବର୍ଷଟି ହେଉଛି କେତୁଙ୍କର, ଯେତେବେଳେ କେତୁଙ୍କର ଭାଇବ୍ରେସନ୍ ବୃହସ୍ପତିଙ୍କ ସହିତ ଆଡ଼୍ ହେବ, ସେ ସମୟରେ ଆପଣମାନଙ୍କ ପାଇଁ ସବୁ ଦିଗରୁ ଭଲ ପରିସ୍ଥିତି ଆସିଲେ ମଧ୍ୟ ଆପଣଙ୍କର ଗୁରୁଜନମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେବ। ବୃହସ୍ପତି ହେଉଛନ୍ତି ସିଏ ଯେଉଁ କାମ ଆପଣ ଏବେ କରୁଛନ୍ତି, ଆଉ 2 ଘଣ୍ଟା ପରେ ତା'ର ରେଜଲ୍ଟ ଆପଣ କ'ଣ ଆସିବ ଆପଣଙ୍କୁ ସେ ବିଷୟରେ ଜାଣିପାରନ୍ତି। କିନ୍ତୁ କେତୁ ହେଉଛନ୍ତି ଏମିତି ଗୋଟେ ଗ୍ରହ, ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଗୋଟେ ଜିନିଷ ଆସିଲା, ସେଟା କେମିତି ଆପଣ କାର୍ଯ୍ୟକାରୀ କରିବେ ଆଉ 2 ଘଣ୍ଟା ପରେ, ସେ ସର୍କମଷ୍ଟାନ୍ସେସ୍ ଆପଣଙ୍କ ଆଗରେ ସେ ରଖିଦିଅନ୍ତି। ତେଣୁ କେତୁଙ୍କର ବର୍ଷଟି ଯେହେତୁ ରହୁଛି ପୁରା, ଆପଣ ସଚେତନ ରୁହନ୍ତୁ ଆପଣଙ୍କ ଗୁରୁଜନମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ନେଇକି। ଅନ୍ୟ ଦିଗରେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ସହିତ ସଫଳତା ଲାଭ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବର୍ଷଟି ମଧ୍ୟ ବହୁତ ଭଲ ରହିଛି। ତା ସହିତ ଯେଉଁମାନେ ନୂଆ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ଅର୍ଥ କ୍ଷେତ୍ରରେ, ସେମାନଙ୍କ ପାଇଁ ରେଜଲ୍ଟ ମଧ୍ୟ ବହୁତ ଭଲ ରହିବ। ଏ ବର୍ଷଟି ଆପଣମାନଙ୍କ ପାଇଁ ଦରକାରରୁ ଅଧିକ ଭଲ ରହିବା ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ ହେଉଛି, ଆପଣ ନିଜର ହସୁଥିବାର ଫଟୋ ଆପଣଙ୍କ ଘରର ପୂର୍ବ ଦିଗରେ ଲଗାନ୍ତୁ। ତା ସହିତ ପ୍ରତିଦିନ ଚେଷ୍ଟା କରନ୍ତୁ କେଶର ଏବଂ ହଳଦୀର ତିଳକ ମଥାରେ ଲଗାଇବା ପାଇଁ। ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ।